ଯେଉଁ ସମ୍ପର୍କରେ ରାଗରୋଷ ନାହିଁ, ସେ ସମ୍ପର୍କରେ ଭଲ ପାଇବା ବି ନାହିଁ। କିନ୍ତୁ ଗୋଟେ କଥା, ଝଗଡ଼ା ପରେ ଯିଏ ଆଗ କଥା ହୁଏ, ଦୋଷ ନଥାଇ ବି ଯିଏ ଦୋଷ ମାନିଯାଏ, ସେ ହିଁ ବୁଝିଛି ସମ୍ପର୍କର ପ୍ରକୃତ ମୂଲ୍ୟ କ'ଣ। ସେମିତିକା ଲୋକଙ୍କୁ ନା କେବେ ହରାଇବା କଥା ନୁହଁ, କାରଣ ସେମିତି ସମ୍ପର୍କ ଥରେ ହଜିଗଲେ ଆଉ କେବେ ମିଳେନି। ପ୍ରତ୍ୟେକ ଝିଅମାନଙ୍କ ପାଇଁ ମୋର ଏଇ ପଦେ କଥା, କେମିତି ଜାଣିବ ଯେ ଗୋଟେ ପିଲା ତୁମକୁ ସତରେ ଭଲ ପାଉଛି ଏବଂ ତାର ଗୋଟିଏ ସୁନ୍ଦର ହୃଦୟ ଅଛି ବୋଲି? ଯିଏ ସବୁବେଳେ ତୁମକୁ ପାଖରେ ଚାହୁଁଥିବ ଏବଂ ତୁମଠାରୁ କେବେ କିଛି ଆଶା ରଖିନଥିବ, ସ୍ପେଶାଲି ଫିଜିକାଲି, ଏବଂ ଯିଏ ତାର ଜୀବନର ପ୍ରତିଟି ଖୁସି ତୁମ ସହିତ ସେୟାର କରୁଥିବ ଏବଂ ତା ଜୀବନର ପ୍ରତ୍ୟେକଟି କଥାକୁ ତୁମ ପାଖେ ଖୋଲା ବହି କରି ରଖିଦେଇଥିବ, ଏବଂ ଯାହାର ନଜର ତୁମ ଓଠ ଉପରେ ନୁହଁ, ତୁମ କପାଳ ଉପରେ ଥିବ। କଥାଟି ଯେମିତି ହେଉଥାଉ ନା କାହିଁକି, କେବେ ବି ତୁମକୁ ମିଛ କହୁନଥିବ। ଥରେ ରାଧା କୃଷ୍ଣଙ୍କୁ ପଚାରିଲେ, ମୁଁ ଯଦି ଆପଣଙ୍କ ପ୍ରେମକୁ ସ୍ୱୀକାର କରିନଥାନ୍ତି, ତେବେ ଆପଣ କ'ଣ ଆପଣଙ୍କର ଦୈବୀ ଶକ୍ତି ଓ ଯାଦୁବିଦ୍ୟା ମୋ ଉପରେ ପ୍ରୟୋଗ କରିଥାନ୍ତେ? କୃଷ୍ଣ ହସିକି ଉତ୍ତର ଦେଲେ, ମୁଁ ସିନା ଦୈବୀ ଶକ୍ତି ଓ ଯାଦୁ ବଳରେ ତୁମର ସ୍ୱାମୀ ହୋଇଯାଇଥାନ୍ତି, କିନ୍ତୁ ତମ ମନ ଉପରେ କେବେ ବି ଅଧିକାର ସାବ୍ୟସ୍ତ କରିପାରିନଥାନ୍ତି। ସତ କଥା ସାଙ୍ଗମାନେ, ଆମେ ସିନା ଛଳନା ଓ ବଳ ପ୍ରୟୋଗ କରି କାହାର ଶରୀର ଉପରେ ତ ଅଧିକାର ସାବ୍ୟସ୍ତ କରିଦେବା, କିନ୍ତୁ କାହାର ମନ ଉପରେ କେବେ ବି ପ୍ରେମର ଜାଲ ବିଛାଇ ପାରିବାନି। ପ୍ରକୃତ ସ୍ୱାମୀ ହେଉଛି ସିଏ ଯିଏ ସ୍ତ୍ରୀକୁ ଇଜ୍ଜତ କରେ, ସମ୍ମାନ ଦିଏ ଏବଂ ସ୍ତ୍ରୀର ଇଜ୍ଜତକୁ ନିଜର ଇଜ୍ଜତ ବୋଲି ଭାବେ। ବିପଦ ପଡ଼ିଲେ ବାପା ପରି ସାଥିରେ ଛିଡ଼ା ହୁଏ, ଅସୁବିଧା ସମୟରେ ଭାଇ ହୋଇ ସାହସ ଦିଏ ଏବଂ ଦେହ ଖରାପ ହେଲେ ମା ଭଳି ସେବା କରେ। ସେହି ହେଉଛି ପ୍ରକୃତ ସ୍ୱାମୀ। ନିଜର କହିଦେଲେ କେହି ନିଜର ହୁଏ ନା ଏବଂ ବିନା କାରଣରେ ଯିଏ ଦୂରେଇ ଯାଏ, ସେ କେବେ ଆପଣାର ଗଣାଯାଏ ନା। ପ୍ରେମ ତାକୁ କୁହାଯାଏନି ଯେଉଁଥିରେ ରାଣ ନିୟମରେ ବାଧ୍ୟତାମୂଳକ ଭାବେ ନିଜର ସ୍ୱାର୍ଥ ହାସଲ ପାଇଁ ପ୍ରେମ କରାଯାଏ। ପ୍ରେମ ତାକୁ ହିଁ କୁହାଯାଏ ଯେଉଁଥିରେ ବିନା କାରଣରେ ବି ଜଣକୁ କଷ୍ଟ ହେଲେ ଆଉ ଜଣକ ଆଖିରୁ ଲୁହ ଗଡ଼ି ଆସେ।